ଶ୍ରୀକ୍ଷେତ୍ରରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ମଙ୍ଗଳବାର ସକାଳେ ବିରାଟ ପଟୁଆରରେ ଟ୍ରଫି ପହଞ୍ଚିଥିଲା ସମୁଦ୍ର କୂଳରେ। ଚକଦେ ଇଣ୍ଡିଆର ତାଳେ ତାଳେ ସ୍ୱାଗତ କରାଯାଇଥିଲା ଟ୍ରଫିକୁ। ଏହାପରେ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚି ଯାଇଥିଲା ଟ୍ରଫି। ବେଦମନ୍ତ୍ର ସହିତ ପୂଜାର୍ଚ୍ଚନା ହୋଇଥିଲା ଏବଂ ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଣ୍ଡୁଆ ପାଟ ଟ୍ରଫିରେ ସ୍ପର୍ଶ କରାଯାଇଥିଲା। ଏହାପରେ କୋଣାର୍କ ଅଭିମୁଖେ ବାହାରିଥିଲା ଟ୍ରଫି।
ପୁରୀରେ ହକି ବିଶ୍ୱକପ୍କୁ ଜୋରଦାର ସ୍ୱାଗତ। ସୋମବାର ରାତିରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲା ଟ୍ରଫି। ପ୍ରଶାସନିକ ଅଧିକାରୀମାନେ ଏହାକୁ ସ୍ୱାଗତ କରିଥିଲେ। ମଙ୍ଗଳବାର ସକାଳେ ସମୁଦ୍ର କୂଳରେ ଟ୍ରଫି ପହଞ୍ଚିଥିଲା। ଦେଖନ୍ତୁ କେମିତି ସଜେଇ ହୋଇଛନ୍ତି ଓଟ ଏବଂ ଘୋଡ଼ା। ଚାଲିଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଚକ୍ ଦେ ଇଣ୍ଡିଆର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ଟ୍ରଫି ସ୍ୱାଗତ କାର୍ଯ୍ୟକ୍ରମରେ ସାମିଲ ଥିଲେ ଜନପ୍ରତିନିଧି, କ୍ରୀଡ଼ାବିତ୍, ସ୍ୱେଚ୍ଛାସେବୀ, ସାମାଜିକ ସଂଗଠନର ସଦସ୍ୟ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ।
ହକି ବିଶ୍ୱକପ୍ର ଟ୍ରଫି 30ଟାକ ଜିଲ୍ଲା ଟୁର୍ କରିବ। ଯେଉଁ ଯେଉଁ ଜାଗାରେ ଯାହା ଅଛି ପରମ୍ପରା ଅଛି ଆମର ଓଡ଼ିଶାର କଳା ସଂସ୍କୃତି, ତାକୁ ସୋକେସ୍ କରିବାର ଗୋଟେ ଅପରଚ୍ୟୁନିଟି ପାଇଁ, ତା ସହିତ ଟୁରିଜିମ୍ ପୋଟେନ୍ସିଆଲ, ଏ ସମସ୍ତ କ୍ଷେତ୍ରକୁ ଯଦି ଆମେ ଦେଖିବା ତାହେଲେ ସାରା 30ଟାକ ଜିଲ୍ଲାରେ ଯେଉଁମାନେ ଅପେକ୍ଷା କରିଛନ୍ତି ଉତ୍ସୁକତାର ସହିତ, ସେମାନେ ଏ ଟ୍ରଫି ଟୁର୍ରେ ଯୋଗ ଦେବେ ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲି ମୁଁ ଅନୁରୋଧ କରୁଛି।
ହକିକୁ ଓଡ଼ିଶାର ଯେଉଁ ପ୍ରୋତ୍ସାହନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋତ୍ସାହନ ହକିକୁ, ତାହା ଆଜି ସମଗ୍ର ଭାରତବର୍ଷ ଏବଂ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ହକି ଆମ ଜାତୀୟ ଖେଳ। ଗୋଟାଏ ସମୟରେ ହକି ପାଇଁ ସମଗ୍ର ବିଶ୍ୱରେ ଭାରତବର୍ଷ ତାର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲା। ଆଜି ପୁଣି ସେ ପରିଚୟ ଆଜି ଫେରୁଛି। ଆଜି ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ହକିର ଯେଉଁପରି ଭାବରେ ଓଡ଼ିଶାରୁ ପାଞ୍ଚ ପାଞ୍ଚଟି ଖେଳାଳି ଝିଅ ବିଭାଗରେ, ପୁଅ ବିଭାଗରେ, ମହିଳା ବିଭାଗରେ, ପୁରୁଷ ବିଭାଗରେ, ଏହା ନିଶ୍ଚିତ ଭାବରେ ହକିକି ଭାରତବର୍ଷର ଏବଂ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଏକ ସ୍ୱର୍ଣ୍ଣାମଧ୍ୟୟ ଅଧ୍ୟାୟ ସୃଷ୍ଟି କରିଛି।
ଜଗନ୍ନାଥ ଧାମରେ ପବିତ୍ର ମହୋଦଧି କୂଳରେ ଭବ୍ୟ ସ୍ୱାଗତ କରାଗଲା ହକି ବିଶ୍ୱକପ୍ ଟ୍ରଫି କି। ପୁରା ପୁରୀର ସକାଳୁ ଯୁବକମାନେ, ପୁରୀର କ୍ରୀଡ଼ାବିତ୍ ମାନେ ସମସ୍ତେ ଏଠି ଥିଲେ। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଇଣ୍ଡିଆରେ ହେଉଛି ପୁଣି ଓଡ଼ିଶାରେ ହେଉଛି, ଏ ଟ୍ରଫି ଇଣ୍ଡିଆ ଜିତୁ ଆଉ ଓଡ଼ିଶାରେ ରହୁ, ଇଣ୍ଡିଆରେ ରହୁ।
ଏହାପରେ ଟ୍ରଫିକୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଅଣାଯାଇଥିଲା। ଅରୁଣ ସ୍ତମ୍ଭ ପାଖକୁ ଟ୍ରଫିକୁ ନିଆଯାଇ ବେଦମନ୍ତ୍ର ସହ ପୂଜାର୍ଚ୍ଚନା କରାଯାଇଥିଲା। ମହାପ୍ରଭୁଙ୍କ ଖଣ୍ଡୁଆପାଟ ଲାଗି କରାଯାଇଥିଲା ଟ୍ରଫିରେ। ପରେ ଶ୍ରୀଜଗନ୍ନାଥ ଷ୍ଟାଡିୟମ, କୋଣାର୍କ ଇକୋ ରିଟ୍ରିଟ୍ ପରେ ସୂର୍ଯ୍ୟ ମନ୍ଦିର ନିକଟକୁ ନିଆଯାଇଥିଲା ଟ୍ରଫି।
ବହୁତ ଆନନ୍ଦିତ, ପୁରୀବାସୀ ବହୁତ ଆନନ୍ଦିତ ଯେ ବର୍ତ୍ତମାନ ଯେଉଁ ପୁରୀରେ ଓଡ଼ିଶା ସରକାରଙ୍କର ଯେଉଁ ସ୍ପୋର୍ଟସ ପ୍ରତି ଇଚ୍ଛା ଏବଂ ଯେଉଁ ଆୟୋଜନ କରାଯାଇଛି ୱାର୍ଲଡ କପ୍ ହକି ପାଇଁ, ଆମେ ସମସ୍ତେ ଇଣ୍ଟରେଷ୍ଟେଡ୍। ଜଗନ୍ନାଥ ବହୁତ ଭଲ ଭାବରେ ନିଶ୍ଚିତ କରିବେ। ଆମେ ପୁରୀବାସୀ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ୍ ଯେ ଆଜି କାଲି ରାତିରୁ ଆମର ଟ୍ରଫି ପଳେଇ ଚାଲି ଆସିଛି ଏବଂ ଆଜି ସକାଳେ ଆମେ ପୁରୀରେ ତାକୁ ସ୍ୱାଗତ କରିବା ପାଇଁ ଆମେ ଗୋଟେ ମିନି ମାରାଥନ କରିଥିଲୁ ଏବଂ ଭିକ୍ଟୋରିଆ କ୍ଲବ ହୋଟେଲ ପାଖରେ ଆମେ ତାକୁ ସ୍ୱାଗତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ।
ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବିଶ୍ୱ ହକି ଆଜି ଟ୍ରଫି ପୁରୀ ସିଂହଦ୍ୱାର ଆସିଥିଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କରୁଣା ତାକୁ ଦିଆଯାଇଛି। ଏଠି ସେବାୟତ ମାନେ ତାକୁ ସମସ୍ତେ ତାକୁ ସମ୍ବର୍ଦ୍ଧନା କରିଛନ୍ତି, ଭକ୍ତମାନେ ତାକୁ ସମ୍ବର୍ଦ୍ଧନା କରିଛନ୍ତି। ଆଜି ସମସ୍ତେ ଏଠି ଆନନ୍ଦିତ ଯେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖକୁ ଟ୍ରଫି ଆସିଛି, ବିଶ୍ୱ ଟ୍ରଫି। ଏ ବିଶ୍ୱ ଟ୍ରଫି କିଭଳି ହକି ଟ୍ରଫି ଇଣ୍ଡିଆ ଜିତୁ, ସମସ୍ତ ସେବାୟତ ଭକ୍ତମାନେ ଏଠି କାମନା କରୁଛନ୍ତି।
ହକି ବିଶ୍ୱକପ୍ ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଉରକେଲା ଏବଂ ଭୁବନେଶ୍ୱରରେ ଖେଳାଯିବ ମ୍ୟାଚ୍। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।